ଶିକ୍ଷିତ ଡାକ୍ତରଙ୍କର ଟେରର ଟିମ୍। ଘାଟିରୁ ଗିରଫ ବା ସେନାଗୁଳିରେ ନିପାତ ଆତଙ୍କୀ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଗରିବ ଶ୍ରେଣୀର କିମ୍ବା କମ୍ ପାଠ ପଢୁଥିବା ଯୁବକ, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଆତଙ୍କୀ ରାସ୍ତାରେ ଭର୍ତ୍ତି କରାଯାଉଛି। କିନ୍ତୁ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଯେଉଁ ତଥ୍ୟ ଆସିଛି, ସେଗୁଡ଼ିକ ଚମକାଇଲା ଭଳି ଓ ଚିନ୍ତା ବଢ଼ାଇଲା ଭଳି। କାରଣ ଏହି ପୁରା ଘଟଣାର ମାଷ୍ଟର ମାଇଣ୍ଡଠୁ ନେଇ ମଡୁଲାର ସମସ୍ତେ ହେଉଛନ୍ତି ଡାକ୍ତର। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଆତଙ୍କୀ ରାସ୍ତା ଆପଣାଉଛନ୍ତି ଉଚ୍ଚଶିକ୍ଷିତ? କାହିଁକି ନିଜ ପେସା ଭିତରେ ଆତଙ୍କ ନିଶାରେ ମାତିଛନ୍ତି? କେଉଁ କୌଶଳ ଆପଣାଇ ଆତଙ୍କୀ ସଂଗଠନ ଭର୍ତ୍ତି କରାଯାଉଛି? ପାକିସ୍ତାନ ଓ ଭାରତରେ କେଉଁ ପର୍ଯ୍ୟନ୍ତ ମାଡ଼ିଛି ଚେର? ଏବେ ଆସନ୍ତୁ ଦେଖିବା ଦିଲ୍ଲୀ ବିସ୍ଫୋରଣ ପଛର ସେଇ ଆତଙ୍କୀ ଡାକ୍ତରଙ୍କର ପ୍ରୋଫାଇଲ ଉପରେ। ଡାକ୍ତର ଆଦିଲ ଅହମଦ, ଅନନ୍ତନାଗ ନିବାସୀ ଓ ଡାକ୍ତର, ଜିଏମସି ଶ୍ରୀନଗରରୁ ଏମବିବିଏସ୍ ପାସ୍। ସରକାରୀ ଚାକିରି ଛାଡ଼ି 2024ରେ ଫରିଦାବାଦକୁ ଆସିଥିଲା। ଅଲଫଲାହ ମେଡିକାଲ କଲେଜରେ ଚାକିରି। ଡାକ୍ତର ମୁଜାମିଲ ଅହମଦ, ପୁଲୱାମା ନିବାସୀ, ବିସ୍ଫୋରଣର ମାଷ୍ଟରମାଇଣ୍ଡ। ଚୀନରେ ମେଡିକାଲ ପାଠ ସାରିଥିଲା। ଅଲ ଫଲାହ କଲେଜରେ ପ୍ରଫେସର। ଏକାକୀ ରହୁଥିଲା, କାହା ସହ ମିଶୁନଥିଲା। ଡାକ୍ତର ଶାହିନ ସାହିଦ, 2006ରେ ଜେଏସପିଏ ମେଡିକାଲ କଲେଜରୁ ପାସ୍। କାନପୁରରେ ସରକାରୀ ଚାକିରି କରୁଥିଲେ। 2013ରେ ହଠାତ୍ ନିଖୋଜ, ପରେ 2015ରେ ଫେରିଥିଲେ। ମସୁଦର ଭଉଣୀ ସହିତ ସିଧା ସମ୍ପର୍କରେ ଥିଲା। ଭାରତର ଜୈଶ ମହିଳା କମାଣ୍ଡ ଭାବରେ ସକ୍ରିୟ। ବିସ୍ଫୋରଣରେ ଅନ୍ୟତମ ହ୍ୟାଣ୍ଡଲର। ଶାହିନକୁ ଜୈଶରେ ସାମିଲ କରିଥିଲା ମୁଜାମିଲ। ଡାକ୍ତର ପରଭେଜ ଅନସାରୀ, ଲକ୍ଷ୍ନୌର ଡାକ୍ତର, ଇଣ୍ଟିଗ୍ରାଲ କଲେଜର ପ୍ରଫେସର, ବର୍ତ୍ତମାନ ଫେରାର ଅଛି। ଡାକ୍ତର ଅହମ୍ମଦ ମୋଇଉଦ୍ଦିନ ସୈଦ, ଗୁଜୁରାଟ ଏଟିଏସ୍ ଦ୍ୱାରା ଗିରଫ। ରାଇସିନ୍ ନାମକ ରାସାୟନିକ ବିଷ ତିଆରି କରୁଥିଲା। ରବିବାର ଦୁଇ ସହଯୋଗୀଙ୍କ ସହିତ ଗିରଫ। ଡାକ୍ତର ଉମର ନବୀ, ଦିଲ୍ଲୀ ବିସ୍ଫୋରଣରେ ବ୍ୟବହୃତ କାର ଚଳାଉଥିଲା। ଖରାପ ପ୍ରୋଫାଇଲ ପାଇଁ ଅନନ୍ତନାଗ କଲେଜରୁ ବିଦା କରାଯାଇଥିଲା। ପରେ ଫରିଦାବାଦ ଅଲଫଲାହ କଲେଜର ଡାକ୍ତର। ଡାକ୍ତର ସଜାଦ ଅହମଦ, ପୁଲୱାମା ନିବାସୀ ଡାକ୍ତର ସଜାଦ ଅହମଦ ଉମର ନବୀର ଘନିଷ୍ଠ। ଜମ୍ମୁରୁ ଏମବିବିଏସ୍ କରିଛି। ଅଲ ଫଲାହରେ ପ୍ରଫେସର ଥିଲା। 2 ଦିନ ଆଗରୁ ବିବାହ କରିଥିଲା। ନଜର ପକାଇବା ଆଉ କିଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ଉପରେ, ଯେଉଁମାନଙ୍କ ପାଖରେ ଯେତେ ବଡ଼ ବଡ଼ ଡିଗ୍ରୀ ରହିଛି, ସେତେ ବଡ଼ ବଡ଼ ଆତଙ୍କୀ ଆକ୍ରମଣର ଏମାନେ ଥିଲେ master mind. Osama bin Laden civil engineer. Ayman ul Zawahiri ବିଦେଶରୁ ଏମବିବିଏସ୍ ପାଠ ପଢ଼ିଛି। ହିଜବୁଲ ଆତଙ୍କୀ ସୈୟଦ ସଲାଉଦ୍ଦିନ ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ କରିଛି। ଆଫଜଲ ଗୁରୁ ଡିୟୁରୁ ବିକମ୍ ପାସ୍। ମୁମ୍ବାଇ ବିସ୍ଫୋରଣର master mind Yakub Memon chartered accountant. Mujahideen ଆତଙ୍କୀ ରିୟାଜ ଭଟକଲ ସଫ୍ଟୱେର ଇଞ୍ଜିନିୟର। ଲସ୍କର ମୁଖ୍ୟ ହାଫିଜ ସଇଦ ପାଖରେ ବି ରହୁଛି ମାଷ୍ଟର ଡିଗ୍ରୀ। ଆମ ସମାଜରେ ଡାକ୍ତରଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ତେଣୁ ଏମାନଙ୍କ ଉପରେ ସନ୍ଦେହ ହେବା ସମ୍ଭାବନା କମ୍। କିନ୍ତୁ ଜୀବନ ବଞ୍ଚାଉଥିବା ଡାକ୍ତର ଯଦି ହତ୍ୟାକାରୀ ସାଜିବେ, ଭବିଷ୍ୟତ ଡାକ୍ତରଙ୍କୁ ଶିକ୍ଷାଦାନ ଆଳରେ ଆତଙ୍କୀ ଗତିବିଧିରେ ସାମିଲ କରାଇବେ, ତେବେ ଥରେ ଚିନ୍ତା କରନ୍ତୁ, ସମାଜ ଓ ଜୀବନ ପାଇଁ ଏହା କେତେ ବଡ଼ ସମସ୍ୟା ଭାବରେ ଉଭା ହେବାକୁ ଯାଉଛି। Bureau report, Kanak news.